ଅସ୍ମିତା ସେଣ୍ଢ କହୁଛି କାମାକ୍ଷାନଗରରୁ। ଆମର ଏଠି ନିଆରା ଢଙ୍ଗରେ ହୋଲି ଖେଳା ହେଉଛି, ଫୁଲରେ ରଙ୍ଗ ହୋଲି ଖେଳା ହେଉଛି, ଯଜ୍ଞ କରାହେଉଛି। ଏସବୁ ବାର୍ତ୍ତା ଦିଆହେଉଛି କି ଆମେ ପ୍ରାକୃତିକ ହୋଲି ନ ଖେଳି ଆମେ ଫୁଲରେ ହୋଲି ଖେଳା ହେଉଛି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଫାର୍ଷ୍ଟ ଟାଇମ୍ କି ଆମ ଓଡ଼ିଶାରେ, ଆମ ଢେଙ୍କାନାଳ ଜିଲ୍ଲାରେ ପ୍ରାକୃତିକ ଫୁଲରେ ହିଁ ହୋଲି ଖେଳା ହେଉଛି।
ପଛୁକା ସାର୍। ମୁଁ ରବିନାରାୟଣ ସାହୁ, ଯୋଗାଚାର୍ଯ୍ୟ, ପତଞ୍ଜଳି ପରିବାର ଜିଲ୍ଲାର ଜିଲ୍ଲାଧିକାରୀ।
କେମିତି କ'ଣ ହୋଲି ପାଳନ ହେଉଛି?
ହୋଲି ଆଜି ଆମର ଜଣଙ୍କ ପାଇଁ ପାଳନ ହୋଲି ଆମେ କରୁନୁ, ଆଜି ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଆମେ ସମସ୍ତ କାର୍ଯ୍ୟକ୍ରମ କରୁ। ଯେମିତି ସକାଳୁ ଉଠି ଆମେ ଯୋଗ କାର୍ଯ୍ୟକ୍ରମ କଲୁ ଶରୀର ସୁସ୍ଥ ପାଇଁ, ତା ସାଙ୍ଗରେ ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ କଲୁ ଏବଂ ଯେଉଁଟାକି ବିଶ୍ୱ ଶାନ୍ତି ପାଇଁ। ତା ସାଙ୍ଗେ ସାଙ୍ଗେ ଆମେ ହୋଲି ନିଆରା ଢଙ୍ଗରେ ଖେଳିଲୁ, ଯେଉଁଟାକି ଆମେ ପଳାଶ ଫୁଲରେ, ଯେଉଁଟାକି ପଳାଶ ଫୁଲ ଆଜି ହିଁ କେବଳ ଦିନରେ କାମରେ ଲାଗେ। ଯେ ବହୁତ ବହୁତ ଲୋକ ଏ ବିଷୟରେ ଅବଗତ ନଥିବେ, କିନ୍ତୁ ଆଜି ଦିନରେ ପଳାଶ ଫୁଲରେ ହିଁ କାମ ଥାଏ। ତେଣୁ ସେଇ ପଳାଶ ଫୁଲରେ ଏବଂ ଆଜି ସାଦା ରଙ୍ଗରେ ଆମେ ଖେଳି ବିଶ୍ୱକୁ, ବିଶ୍ୱ ଭ୍ରାତୃତ୍ୱକୁ କେମିତି ସଂଗଠନ ମଜବୁତ କରାଯିବ, ସମସ୍ତଙ୍କ ଭିତରେ ଭାଇଚାରା ଫେରିଆସିବ ଏବଂ ସାରା କାମାକ୍ଷାନବାସୀଙ୍କ ଭିତରେ ମନରେ ଆମେ ସମସ୍ତେ ଏକ ଏକ ହେଇ ଲଢ଼ିବା ଏବଂ ଏକ ହେଇ ପ୍ରଭୁଙ୍କ ପାଖ କାର୍ଯ୍ୟ କରିବା ଏବଂ ଯୋଗ କରି ନିଜକୁ ନିରୋଗ ରଖିବା ଏବଂ ସମାଜକୁ ନିରୋଗ ରଖିବା। ସବୁ କାର୍ଯ୍ୟରେ ବର୍ତ୍ତମାନ ଯୋଗ ହିଁ ଯୋଗ, ଏଇ ଯୋଗ ହିଁ ନିରୋଗର ଏକମାତ୍ର କାରଣ। ଏବଂ ଆଜି ଯେଉଁ ଯଜ୍ଞ ହେଲା, ସେଟା ମଧ୍ୟ ବିଶ୍ୱ ଶାନ୍ତି ପାଇଁ ହେଲା। ଆଜି ଯେଉଁ ନିଆରା ଢଙ୍ଗରେ ଆଜି ଯେଉଁ ହୋଲି ପର୍ବ ପାଳନ କଲା, ସମସ୍ତେ କେତେ ଆନନ୍ଦିତ ଭାବରେ। ଆଉ ଆପଣମାନଙ୍କ ଯେଉଁ ସହଯୋଗ ଅଛି, ସେ ସହଯୋଗ ପାଇଁ ଆପଣମାନଙ୍କୁ ମଧ୍ୟ ବହୁତ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯେଉଁ କନକ ନ୍ୟୁଜ୍ ଆଉ ଆପଣ ଯେତେ ସବୁ ଚ୍ୟାନେଲ୍ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହୋଲି ପର୍ବର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଆପଣ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ଇଏ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ଯୋଗ ଶିକ୍ଷକ।
ହୋଲି ପାଳନ ହେଉଛି?
ହୋଲି ପାଳନ ସବୁ ଜାଗାରେ ବିଭିନ୍ନ ପ୍ରକାର କେମିକାଲ ସହିତ ଲୋକମାନେ ଉଦ୍ବୃତ୍ତ ଅଛନ୍ତି, ଯାହାକି ସମଗ୍ର ରାଜ୍ୟରେ ରୋଗାକ୍ରାନ୍ତ ହୋଇଯାଉଛନ୍ତି। ତା ପୂର୍ବରୁ ଯଥେଷ୍ଟ ସରକାର ମଧ୍ୟ ସଚେତନ କଲେ ସୁଦ୍ଧା ଲୋକ ମାନୁନାହାନ୍ତି। କିନ୍ତୁ ପତଞ୍ଜଳି ଯୋଗ ସମିତି କାମାକ୍ଷାନଗର ଆଜି ଯେଉଁ ପବିତ୍ରତାର ସହିତ ଯୋଗ, ଇଏ ଯୋଗ ଯଜ୍ଞ, ଆୟୁର୍ବେଦ ପ୍ରାକୃତିକ ଚିକିତ୍ସା କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ହୋଲି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି, ତାହା ପୁଷ୍ପ ପାଖୁଡ଼ାରେ, ଇଏ ଆମର ଯେଉଁ ଫୁଲର ପାଖୁଡ଼ାରେ ହିଁ ହୋଲି କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯେଉଁ ରଙ୍ଗ ଆମେ ବ୍ୟବହାର କରିଛୁ, ୱିଦାଉଟ୍ କେମିକାଲରେ ଗ୍ରହଣ କରିଛୁ। ଏବଂ ଆଜି ହେଉଛି ଭାଇଚାରାର ପର୍ବ, ଉପକାରର ପର୍ବ, ସମସ୍ତଙ୍କର ମଙ୍ଗଳ କାମନାର ପର୍ବ। ଆଜି ଅଧିକା ପରିମାଣରେ ଲୋକଙ୍କ ପାଇଁ ଉପକାର କରିବା ସହ ଦାନ ଦକ୍ଷିଣା ସମସ୍ତଙ୍କୁ ଦେବା ଉଚିତ। ଏ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପତଞ୍ଜଳି ଯୋଗ ସମିତି ତରଫରୁ ଆଜି ଆହ୍ୱାନ କରାଯାଇଛି ସମଗ୍ର ଲୋକଙ୍କୁ। ତେଣୁ ସମସ୍ତେ ଆଜି ଅତି ଆନନ୍ଦର ସହିତ ପତଞ୍ଜଳି ଯୋଗ ସମିତିର ସମସ୍ତ କର୍ମକର୍ତ୍ତା ଆସି ଆମର ଯୋଗ ସାଧକ ସାଧିକାମାନଙ୍କ ସହିତ ହୋଲି ପର୍ବ ପାଳନ କରିଛନ୍ତି। ଆଉ ସବୁଠୁ ଅତି ଆନନ୍ଦର କଥା ଯେ ଆମର ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଆସି ଆମର ଏଇ ହୋଲି ପର୍ବରେ ସାମିଲ ହେଇଛନ୍ତି ଏବଂ ୟାକୁ ପ୍ରଚାର ପ୍ରସାର ଦିଗରେ ଅତ୍ୟନ୍ତ ଭାବରେ ଚେଷ୍ଟିତ ଅଛନ୍ତି ବୋଲି ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।